ବର୍ତ୍ତମାନ ଷଷ୍ଠ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଯାହା ବର୍ତ୍ତମାନ ସୂଚନା ଆସୁଛି, କଟକରେ ବି ହେବ ସଟ୍ଡାଉନ। କଟକରେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ଘୋଷଣା କରାଯାଇଛି। 48 ଘଣ୍ଟିଆ ସଟ୍ଡାଉନରେ ସାମିଲ ହେଲା କଟକ ସହର। ପୂର୍ବରୁ ଭଦ୍ରକ ଏବଂ ଭୁବନେଶ୍ୱରରେ 48 ଘଣ୍ଟିଆ ସଟ୍ଡାଉନ ନେଇ ଘୋଷଣା କରାଯାଇଥିଲା। ତେବେ ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏ କଟକ ମଧ୍ୟ ଏହି ଦୁଇଟି ସହର ସହ ବର୍ତ୍ତମାନ ସାମିଲ ହୋଇଛି। କଟକରେ ମଧ୍ୟ ସଟ୍ଡାଉନ କରାଯିବ। ଆଜି ଭୁବନେଶ୍ୱର ଏବଂ ଭଦ୍ରକ ସହରରେ ସଟ୍ଡାଉନ ଘୋଷଣା ହୋଇଥିଲା। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, କଟକରେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ଘୋଷଣା କରାଯାଇଛି। 48 ଘଣ୍ଟିଆ ସଟ୍ଡାଉନରେ ସାମିଲ ହେଲା କଟକ ସହର। ପୂର୍ବରୁ ଭୁବନେଶ୍ୱର ଏବଂ ଭଦ୍ରକ ସହରରେ ସଟ୍ଡାଉନ ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଷଷ୍ଠ କୋରୋନା ପଜିଟିଭ କଟକରୁ ଚିହ୍ନଟ ହେବା ପରେ ଏହି ଘୋଷଣା ନିଆଯାଇଛି। 48 ଘଣ୍ଟିଆ ସଟ୍ଡାଉନରେ ସାମିଲ ହେଲା କଟକ ସହର। ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏ କଟକ ସଟ୍ଡାଉନ ନେଇ ଘୋଷଣା କରାଯାଇଛି ବିଭାଗ ତରଫରୁ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଥିଲା ସେଥିରେ ଆଉ କିଛି ସୂଚନା ଯୋଡ଼ି ହୋଇଯାଇଛି ଏବଂ ପ୍ରଶାସନ ତରଫରୁ ଘୋଷଣା ମଧ୍ୟ କରାଯାଇଛି। କଟକରେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ 48 ଘଣ୍ଟିଆ ଭୁବନେଶ୍ୱର ଏବଂ ଭଦ୍ରକ ଟାଉନ ସଟ୍ଡାଉନରେ ସାମିଲ ହୋଇଛି କଟକ ସହର। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, କଟକରେ କୋରୋନା ପଜିଟିଭ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯୋଉ ଘୋଷଣା, କେମିତି କଣ ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଯଦି ଆମେ ପ୍ରଥମେ ଏଇ ଯୋଉ ସଟଡାଉନ କଥା କହିବା, ଜିଲ୍ଲା ପ୍ରଶାସନ ପାଖରେ ଏ ଖବର ଜଷ୍ଟ କିଛି ସମୟ ତଳେ ପହଞ୍ଚିଛି ଏବଂ ଯାହା ଆମେ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ, ଉପଜିଲ୍ଲାପାଳ ଏ କଥାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ସମ୍ପୂର୍ଣ୍ଣ ସଟଡାଉନ ହେବାକୁ ଯାଉଛି। ଏହା ସହିତ ସେ ଗୋଟେ କଥା ମଧ୍ୟ ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ସଟଡାଉନ ଅର୍ଥ ସବୁ କିଛି ବନ୍ଦ ରହିବ, କିଛି ବି ଖୋଲା ରହିବନି, ଏପରିକି ଔଷଧ ଦୋକାନ ମଧ୍ୟ ଖୋଲା ରହିବ ନାହିଁ। ଏବଂ ଯେମିତିକି ଗୋଟେ ଗାଇଡଲାଇନ ମଧ୍ୟ ରାଜ୍ୟ ସରକାର ଇସ୍ୟୁ କରିଛନ୍ତି, ଏଇ ସମୟରେ ଯଦି ଇମର୍ଜେନ୍ସି ସର୍ଭିସ କାର ହଉଛି କେବଳ ହସ୍ପିଟାଲ ଯିବା ପାଇଁ କି କେବଳ ସେଇ ରୋଗୀ ଲୋକମାନଙ୍କୁ ହିଁ ସୁଯୋଗ ଦିଆଯାଇ ପାରିବ ଏବଂ ସେମାନେ ପୁଣି ଫୋନ କରିକି ଆମ୍ବୁଲାନ୍ସ ମଗେଇବେ, ନା କି ସେମାନେ ଘରୁ ବାହାରକୁ ବାହାରିବେ ଏବଂ ଅନ୍ୟ କେଉଁଠିକି ଯାଇପାରିବେ। କଟକରେ ଦେଖନ୍ତୁ, ଯଦି ଆମେ ସେକେଣ୍ଡ କଥା କହିବା, ଯୋଉ ଷଷ୍ଠ ପଜିଟିଭ ଜଣକ ବାହାରିଛନ୍ତି, ଯିଏକି ବର୍ତ୍ତମାନ ଏସସିବିର ସ୍ୱତନ୍ତ୍ର କରୋନା ୱାର୍ଡରେ ଅଛନ୍ତି, ତାଙ୍କ ପରିଚୟ ତ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉନାହିଁ ଏବଂ କରାଯିବାର ଆବଶ୍ୟକତା ମଧ୍ୟ ନାହିଁ। କିନ୍ତୁ ଗୋଟେ କଥା ଆବଶ୍ୟକତା ଥିଲା ଏବଂ ସେ ଆବଶ୍ୟକତାକୁ ରାଜ୍ୟ ସରକାର ଶେଷରେ ପୂରଣ କରିଛନ୍ତି ଏବଂ ସେ ଆବଶ୍ୟକତା ଏଇ ସଟଡାଉନ ରହିଥିଲା, କାରଣ ଲକଡାଉନକୁ 10 ଦିନ ବିତିଲା ପରେ ବି ଲୋକେ ବିଲକୁଲ ବି ଏହାକୁ ହେୟ ଜ୍ଞାନ କରୁଥିଲେ ଏବଂ ଗୁରୁତ୍ୱର ସହ ନେଉନଥିଲେ। ଏବଂ ଯାହାଫଳରେ ଯଦି ସେଇ ଷଷ୍ଠ ବ୍ୟକ୍ତି ଜଣକ କଟକ ସହରର ଯେକୌଣସି ସ୍ଥାନରେ ହେଇଥାନ୍ତା ନା କାହିଁକି, ସେଇ ଅଞ୍ଚଳରେ ମଧ୍ୟ ଲୋକଙ୍କ ଚଳାଚଳ ଥିବ ଏବଂ ସେ ଅଞ୍ଚଳ ଲୋକ ମଧ୍ୟ କଟକ ସହର ଅନ୍ୟ ସ୍ଥାନକୁ ଯାଉଥିବେ। ବିଶେଷ କରି ବାଦାମବାଡି କଥା ଆସିବା, ବାଦାମବାଡିରେ ଯେବେଠାରୁ ଅସ୍ଥାୟୀ ପରିବା ମାର୍କେଟ ହେଲା ସେବେଠାରୁ ବନ୍ଦିତା ହଜାର ହଜାର ସଂଖ୍ୟାରେ କଟକ ସହରବାସୀ କଟକ ସହରର ବିଭିନ୍ନ କୋଣ ଅନୁକୋଣରୁ ବାଦାମବାଡିକି ଆସୁଛନ୍ତି ଏବଂ ପରିବା କିଣୁଛନ୍ତି। ଗୋଟେ ହରିହାଟ ଟାଇପର ହଉଛି ଏବଂ ହଜାର ଲୋକଙ୍କର ଭିଡ ସେଠି ରହୁଛି ଏବଂ ସାମାଜିକ ଦୂରତ୍ୱ କଥା କେହି ମନରେ ହିଁ ରଖୁନାହାନ୍ତି। ପୋଲିସର ଅନେକ କଟକଣା କରାଗଲା, ପୋଲିସ ବୁଝେଇଲା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ବୁଝେଇଲେ, କିନ୍ତୁ ତାର ମଧ୍ୟ କୌଣସି ଫଳ ହେଲା ନାହିଁ।
ଆଉ ଗୋଟେ କଥା ନଭେଶ, ଏଇଟା ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସିବ, ଆମେ ଯେଉଁ ଲକଡାଉନ ପିରିୟଡରେ ଲୋକଙ୍କର ଆକ୍ଟିଭିଟି ଦେଖିଥିଲୁ, ଲୋକମାନେ କେଉଁ ପ୍ରକାରର ବାହାନା ଦେଇକି ଖସିଯିବାକୁ ଚେଷ୍ଟା କରୁଥିଲେ ଏବଂ ଯେଉଁ ପରିବା ପତ୍ର କିଣିବା କିମ୍ବା ସାମଗ୍ରୀ, ଅନ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଯେଉଁ ବାହାନା ଥିଲା ଲୋକମାନଙ୍କର, ପ୍ରାୟ ସମୟରେ କୌଣସି ପ୍ରକାର ଦଣ୍ଡ ବିଧାନକୁ ମଧ୍ୟ ସେମାନେ ଭ୍ରୂକ୍ଷେପ କରୁନଥିଲେ। ବର୍ତ୍ତମାନ ରାତି 8ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା ହେବା ପରେ ଲୋକଙ୍କ ଭିତରେ ସେମିତି କିଛି ପ୍ୟାନିକିଂ ସିଚୁଏସନକୁ ଏଡ଼ାଇବା ପାଇଁ କଣ ବ୍ୟବସ୍ଥା କରାଯିବ ନଭେଶ?
ଦେଖନ୍ତୁ, କଟକ ସହର ଯଦି କଟକ ସହର କଥା କହିବା, କଟକ ସହର ଯେହେତୁ ଗୋଟେ ଛୋଟିଆ ସହର ଏବଂ ସବୁ କିଛି ହାତ ପାହାନ୍ତାରେ ଏଠି ଉପଲବ୍ଧ ଅଛି। ମାଲଗୋଦାମ ଖୋଲା ଅଛି ଏବଂ ଛତ୍ର ବଜାର ଖୋଲା ଅଛି ରାତି 8ଟା ପର୍ଯ୍ୟନ୍ତ, ଲୋକେ ଯାଇକି ଜିନିଷ ଆଣିପାରିବେ। ଏବଂ 2 ଦିନ ଗୋଟେ ବଡ କିଛି ନୁହେଁ, ଯେତିକି ଜଣଙ୍କ ଘରେ ସଉଦା ବା ପରିବା ଅଛି ତାକୁ ନେଇ ଆରାମରେ ଜଣେ 3-4 ଦିନ ରହିପାରିବ। ତେଣୁ 2 ଦିନର ସଟଡାଉନ ଗୋଟେ କିଛି ପାନିକ କଲା ଭଳିଆ ଜିନିଷ ମୋ ମତରେ ବ୍ୟକ୍ତିଗତ ଭାବେ ନୁହେଁ, କାରଣ କଟକ ସହରବାସୀ ଏମିତି ବି ଅବସ୍ଥାରେ ନାହାନ୍ତି ଯେ ଯଦି 2 ଦିନ ଧରି ଘରୁ ନ ବାହାରନ୍ତି ତେବେ ତାଙ୍କର ଅବସ୍ଥା ଖରାପ ହେଇଯିବ। କିନ୍ତୁ ନିହାତି ଏବେ ଆବଶ୍ୟକତା ଥିଲା ରାଜ୍ୟ ସରକାରଙ୍କର ଏଇ ଲକଡାଉନର ଏବଂ ଏଇ ଲକଡାଉନ ନିୟମ ଠିକ 8ଟା ବେଳେ ପାଳନ ହେବ ଏବଂ ତା ପୂର୍ବରୁ ସହରର ଯୋଉ ସବୁ ମେଡିସିନ ଷ୍ଟୋର ଖୋଲା ଥିଲା ସେମାନେ ମଧ୍ୟ ଏଇ ନିୟମ ଅନ୍ତର୍ଗତ ଆସୁଛନ୍ତି ଏବଂ ସେମାନେ ଦୋକାନ ମଧ୍ୟ ବନ୍ଦ କରିବେ। ତା ପୂର୍ବରୁ ମେଡିସିନ ଯାହା ନବାର ଥିବ ସେ ନେଇଯିବ। ଦ୍ୱିତୀୟ କଥା ରହୁଛି, ମେଡିକାଲ ଗୁଡିକ ସମସ୍ତ ମେଡିକାଲ ଖୋଲା ରହିବ, ଆମ୍ବୁଲାନ୍ସ ସର୍ଭିସ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିବେ, ଆମ୍ବୁଲାନ୍ସ କର୍ମଚାରୀ ମାନେ ଆଲର୍ଟ ରହିବେ। ଯଦି କୌଣସି ବ୍ୟକ୍ତିର କୌଣସି ଅସୁବିଧା ହଉଛି ତେବେ 100 ନମ୍ବର ଡାଏଲ କରିକି ସେମାନେ ପୋଲିସ ସହାୟତାରେ ଆମ୍ବୁଲାନ୍ସ ମଗେଇ ପାରିବେ। ତେଣୁ ମୋଟାମୋଟି ଅସୁବିଧା କିଛି ହେବନି, କିନ୍ତୁ ଗୋଟେ ବଡ ଅଘଟଣକୁ ନିହାତି ଭାବେ ଏଇ ସଟ୍ଡାଉନ ଦ୍ୱାରା ଆମେ କହିପାରିବା ଯେ ସହଜରେ ନହେଲେ ବି ବହୁତ କଷ୍ଟରେ ତାକୁ ନିୟନ୍ତ୍ରଣକୁ ଅଣାଯାଇ ପାରିବ ଏବଂ ଏ ନେଇକି ରାଜ୍ୟ ସରକାର ଉଦ୍ୟମ ମଧ୍ୟ କରୁଛନ୍ତି।
ବିଲକୁଲ। ଆଉ ଗୋଟେ କଥା ମଧ୍ୟ ରହୁଛି ନଭେଶ, ଯେତେବେଳେ ଷଷ୍ଠ କୋରୋନା ପଜିଟିଭ ବର୍ତ୍ତମାନ କଟକରୁ ବୋଲି ଚିହ୍ନଟ ହୋଇସାରିଛି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁ ବ୍ୟକ୍ତିମାନେ ଆସିଥିବେ ଏତିକି ସମୟସୀମା ଭିତରେ କିମ୍ବା ସିଏ ଯେଉଁ ଯେଉଁ ସ୍ଥାନକୁ ଯାଇଥିବେ, ସେ ସବୁ ନେଇକି ବର୍ତ୍ତମାନ ପୋଲିସ ଟ୍ରେସ୍ ଆଉଟ୍ କରିବ, ବିଭାଗ ମଧ୍ୟ ଖୋଜି ବାହାର କରିବାକୁ ଚେଷ୍ଟା କରିବ।
ସେ ଦିଗ କଥା କହିବା ତେବେ 3 ଜଣ ନିଜାମୁଦ୍ଦିନ ଫେରନ୍ତା ବ୍ୟକ୍ତିଙ୍କୁ ପୋଲିସ ଟ୍ରେସ୍ କରିଥିଲା ଏବଂ ସେ ତାଙ୍କୁ ନେଇକି ବର୍ତ୍ତମାନ କ୍ୱାରେଣ୍ଟାଇନ ୱାର୍ଡରେ ଭର୍ତ୍ତି କରାଯାଇ ସେମାନେ କ୍ୱାରେଣ୍ଟାଇନ ୱାର୍ଡରେ ଅଛନ୍ତି। ତ ତାଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସିଥିବା, ଅର୍ଥାତ୍ ତାଙ୍କ ପରିବାର ଲୋକେ, ଯାହାଙ୍କ ସଂଖ୍ୟା କୁହାଯାଉଛି 18 ବୋଲି, ଯାହା ଗତକାଲି ରାତି ସୁଦ୍ଧା ଥିଲା, କିନ୍ତୁ ଆଜି ତାହା ମଧ୍ୟ ବୃଦ୍ଧି ପାଇଥିବ, ସେମାନଙ୍କୁ ମଧ୍ୟ ନେଇ କ୍ୱାରେଣ୍ଟାଇନ ୱାର୍ଡରେ ରଖାଯାଇଛି। ସ୍ୱାବ କେବଳ 3 ଜଣଙ୍କର ପରୀକ୍ଷା ପାଇଁ ଯାଇଥିଲା ଏବଂ ଗୋଟେ ରିପୋର୍ଟ ଆଜି ଆସିଛି। ହୁଏତ ଆଉ 2ଟା ରିପୋର୍ଟ ଆସିପାରେ କିମ୍ବା ଆସିଯାଇଥିବ, ତାହା ନେଗେଟିଭ ଥିବ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଅନେକ ଲୋକଙ୍କର ସଂସ୍ପର୍ଶରେ ସେମାନେ ଆସିଥିବେ ଏବଂ ସେମାନେ ଯଦି କଟକର ବାଦାମବାଡିକୁ ଆସିଥିବେ, ମାଲଗୋଦାମ ଅଞ୍ଚଳକୁ ଯାଇଥିବେ, ତେବେ ନିହାତି ଭାବେ କରୋନାର ଭୟ ଆତଙ୍କ ସେ ସମୟରେ ବା ଏବେ ବି ବାଦାମବାଡି ଏବଂ ମାଲଗୋଦାମ ଅଞ୍ଚଳ, ଯାହାକି ତେଜରାତି ଦୋକାନ ଏବଂ ପରିବା ଦୋକାନ ଖୋଲା ବା ମଣ୍ଡି ଖୋଲା ରହିଛି, ସେଇ ଅଞ୍ଚଳରେ ମଧ୍ୟ ବ୍ୟାପିବାର ଆଶଙ୍କା ନିହାତି ରହିଥିବ। ତେଣୁ ଏଇ ଯୋଉ ପିରିୟଡ ଅଛି 2 ଦିନର, ଏଇ ପିରିୟଡ ଭିତରେ ଆଶା କରାଯାଉଛି ଲୋକମାନେ ନିଜ ଘରେ କନଫାଇନ ହେଇ ଯେତେବେଳେ ରହିବେ, ସେମାନେ ବାହାରକୁ ବାହାରିବେ ନାହିଁ। ଯଦି କାହାର ସିମ୍ପଟମ୍ସ ଆସିଲା ତେବେ ସେ ସରକାରୀ ସହାୟତା ନେଇକି ହସ୍ପିଟାଲାଇଜ ହେଇପାରିବ। ତେଣୁ ମୋଟାମୋଟି ଭାବେ ଆଶା କରାଯାଉଛି ପ୍ରଶାସନ ପକ୍ଷରୁ ଜୋରଦାର ଆଜ୍ଞା ଉଦ୍ୟମ ଆରମ୍ଭ ହେଇଯିବ। ଆମେ ବର୍ତ୍ତମାନ ଅପେକ୍ଷା କରିଛୁ, ରାସ୍ତାରେ ତ ଯାନବାହନ ଚଳାଚଳ କରୁଛି। ଡିସିପିଙ୍କ ସହିତ ଯୋଗାଯୋଗ ମଧ୍ୟ କରୁଥିଲୁ, ତାଙ୍କ ଫୋନ ଏନଗେଜ ଆସୁଛି। ଡିସିପି ମଧ୍ୟ ବୋଧହୁଏ ଫୋର୍ସ ମୋବିଲାଇଜେସନର କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାଇ ପାରନ୍ତି। ଫୋର୍ସ ମୁଭମେଣ୍ଟ ଠିକ ଆରମ୍ଭ ହେଇଯିବ ଅନୁମାନ କରାଯାଉଛି 7ଟା ସୁଦ୍ଧା ଏବଂ 8ଟା ବେଳକୁ ଯେମିତି ପୁରା ସହର ବନ୍ଦ ଥିବ ସେ ବ୍ୟବସ୍ଥା ପୋଲିସ କରିବ। ବିଶେଷ କରି ସହରର ପ୍ରତିଟି ଗଳି କନ୍ଦିରେ ପିସିଆର ବୁଲିବ ଏବଂ କଡା କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଯଦି କେହି ବି ଏଇ ଲକଡାଉନ ନିୟମକୁ ଉଲ୍ଲଂଘନ କରୁଛି, କଡା କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ ଏବଂ ଯାହା ଜଣାପଡିଛି ଯେ 14 ଦିନିଆ କ୍ୱାରେଣ୍ଟାଇନରେ ଜବରଦସ୍ତ ବା ଜୋର ଜବରଦସ୍ତ କରି ପୋଲିସ ସେମାନଙ୍କୁ ଭର୍ତ୍ତି କରାଇବ।
ଆଚ୍ଛା ନଭେଶ, ଯେଉଁ କଥା ଆପଣ ସୂଚନା ଦେଉଥିଲେ, ଆଉ ଟିକେ ଜାଣିବାକୁ ଚାହିଁବୁ, ଯେଉଁ 3 ଜଣଙ୍କ କଥା ଆପଣ କହୁଥିଲେ ଯେଉଁମାନେ ନିଜାମୁଦ୍ଦିନରେ ସାମିଲ ହୋଇଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ସେମାନଙ୍କ ଭିତରୁ ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିବା ଆପଣ ସୂଚନା ଦେଉଛନ୍ତି।
ଦେଖନ୍ତୁ, ଯାହା ବର୍ତ୍ତମାନ ଏଇଟା ତ ଅନୁମାନ କରାଯାଉଛି, କାରଣ ରାଜ୍ୟ ସରକାର ଆଉ ମାତ୍ର କିଛି ସମୟ ପରେ ଅର୍ଥାତ୍ 4:30 ସମୟରେ ସେଟା ପ୍ରକାଶ କରିବେ ଯେ ବାସ୍ତବିକ କେତେ ଜଣଙ୍କର ନିଜାମୁଦ୍ଦିନ ଫେରନ୍ତା କେତେ ଜଣ ଥିଲେ ଏବଂ ସେମାନଙ୍କର ପରୀକ୍ଷା କେତେ ଜଣଙ୍କର ହୋଇଛି ଏବଂ ରିପୋର୍ଟ କେତେ ଜଣଙ୍କର ଆସିଛି। କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି, 3 ଜଣ ଲୋକ ଯେଉଁମାନେ ନିଜାମୁଦ୍ଦିନ ଫେରିଥିଲେ, 3 ଜଣଙ୍କର ସ୍ୱାବ ପର୍ଯ୍ୟାୟକ୍ରମେ ଯାଇଛି, 2 ଦିନ ମଧ୍ୟରେ ପର୍ଯ୍ୟାୟକ୍ରମେ ଯାଇଛି ଏବଂ ସେଥିମଧ୍ୟରୁ ଏଇ ଜଣେ ହେଉଛନ୍ତି ନିଜାମୁଦ୍ଦିନ ଫେରନ୍ତା। ବାକି 2 ଜଣଙ୍କର ରିପୋର୍ଟ ନେଗେଟିଭ ଆସିଛି କିମ୍ବା ତାହା ରିପୋର୍ଟ ଆସିନାହିଁ କିମ୍ବା ତାର କଣ ସେଟା ଅନୁମାନ କରାଯାଉଛି। ଆଉ ମାତ୍ର 2 ଘଣ୍ଟା ପରେ ରାଜ୍ୟ ସରକାର ତାହାକୁ ସ୍ପଷ୍ଟ କରିବେ। କିନ୍ତୁ ସେଇ ଅଞ୍ଚଳ ନିର୍ଦ୍ଦିଷ୍ଟ, ସେଇ ଅଞ୍ଚଳ, ଆମେ ଜାଗା ନାଁ ବି କହିବାକୁ ଚାହୁଁନୁ, ସେଇ ନିର୍ଦ୍ଦିଷ୍ଟ ସାହି, ନିର୍ଦ୍ଦିଷ୍ଟ ଅଞ୍ଚଳ, ନିର୍ଦ୍ଦିଷ୍ଟ ବସ୍ତି, ସେ ଅଞ୍ଚଳରେ ସତର୍କତା ଅବଲମ୍ବନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। କେବଳ ଭୁବନେଶ୍ୱରର ଯେମିତି ଆମେ ଯାହା ଆଜି ସକାଳୁ ଚିତ୍ର ଥିଲା ଯେ ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରାଗଲା, ତେଣୁ ବର୍ତ୍ତମାନ ପୁରା କଟକ ସହରକୁ ସିଲ୍ କରିବାର ଆବଶ୍ୟକତା ଥିଲା ଏବଂ ସେ ଆବଶ୍ୟକତାକୁ ମେଣ୍ଟାଇଛନ୍ତି ରାଜ୍ୟ ସରକାର। ଆଶା କରାଯାଉଛି ଲୋକେ ଏଣିକି ଯଦି ସତର୍କ ନ ହେବେ, ଏକର ତ କାର୍ଯ୍ୟାନୁଷ୍ଠାନ ପୋଲିସର ସେମାନଙ୍କ ଉପରେ ହବ, ସେମାନଙ୍କୁ କ୍ୱାରେଣ୍ଟାଇନ ଭର୍ତ୍ତି କରାଯିବ, ସେମାନଙ୍କ ମାମଲା ରୁଜୁ ହବ। ଅପର ପକ୍ଷେ ସେମାନେ ମଧ୍ୟ କରୋନାକୁ ନିଜ ଘର ଭିତରକୁ ନିମନ୍ତ୍ରଣ କରିକି ଡାକି ଆଣିଲା ଭଳିଆ ସ୍ଥିତି ଉପୁଜିପାରେ।
ଆଚ୍ଛା ନଭେଶ, କଟକ ହେଉଛି 52 ବଜାର 53 ଗଳିର ସହର। ଏଠି ଗଳି କନ୍ଦିରେ କିଏ କେତେବେଳେ ଆକ୍ଟିଭିଟି କରୁଛି, କିଏ କେତେବେଳେ କୁଆଡ଼େ ବୁଲିବାକୁ ଯାଉଛି କିମ୍ବା କ'ଣ ଜିନିଷ ପାଇଁ ଯାଉଛି, ତାର ନଜର ସବୁବେଳେ ରଖାଯାଇପାରେ ନାହିଁ। କିନ୍ତୁ ସଟ୍ଡାଉନ୍ ପିରିୟଡ଼ରେ ଯଦି ସେମିତି କିଛି ଆକ୍ଟିଭିଟି ହେଲା, ତାହେଲେ ତ ପୋଲିସ ନିଶ୍ଚିତ ଭାବରେ ଷ୍ଟେପ୍ ନେବ। କିନ୍ତୁ ସଟ୍ଡାଉନ୍ ପରବର୍ତ୍ତୀ ସମୟରେ, 48 ଘଣ୍ଟା ପରବର୍ତ୍ତୀ ସମୟରେ ସେଇ ସମ୍ପୃକ୍ତ ଏରିଆକୁ ସୂର୍ଯ୍ୟନଗର ଭଳିଆ ସିଲ୍ କରାଯିବାର ସେମିତି କିଛି ବ୍ୟବସ୍ଥା ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ସିଲ୍ ଠାରୁ ବି ବଢିଗଲା ଆମେ କହିପାରିବା ଏଇ ଯୋଉ ସଟଡାଉନ ଟା। କଟକ ସହରର ଆପଣ ଯେମିତି କହିଲେ 52 ବଜାର 53 ଗଳିର ସହର, ପ୍ରତିଟି ଗଳିରେ ବର୍ତ୍ତମାନ ପୋଲିସ ପାଟ୍ରୋଲିଂ ଠିକ ରାତି 8ଟା ପରେ ଆରମ୍ଭ ହେଇଯିବ। ଯେମିତି କୌଣସି ଘର, କୌଣସି ଦୋକାନ, କୌଣସି କହିପାରିବା ଯେ ଦୁଆର ଖୋଲା ନାହିଁ, ପୋଲିସ ତା ଇନସିଓର କରିବ। ଏବଂ ଡିସିପିଙ୍କ ସହିତ ଆମେ ତ କଥାବାର୍ତ୍ତା ହେଇପାରୁନୁ, ଫୋନ ଏନଗେଜ ଆସୁଥିଲା, ତେଣୁ ଡିସିପି ହିଁ ସ୍ପଷ୍ଟ କରିବା ବାସ୍ତବିକ କୋଉ ଭଳି ପାଟ୍ରୋଲିଂ କରାଯିବ, କାରଣ ବହୁତ ବଡ ଅଞ୍ଚଳ ଏବଂ ବହୁତ ସରୁ ସରୁ ଗଳି ମଧ୍ୟ ରହିଛି। ତେଣୁ ପୋଲିସର ଯୋଉ ବାଇକ୍ ପିସିଆର ଅଛି, ଯାହାକି ଟ୍ରାଫିକରେ ବ୍ୟବହାର କରାଯାଉଛି, ସେଇ ପିସିଆର ଗୁଡିକୁ ଶେଷରେ ଏବେ ବ୍ୟବହାର କରାଯିବ ଏବଂ ବାଇକ୍ PCR ପ୍ରତିଟି ଗଳି ବୁଲିବ, ପ୍ରତିଟି ଘରକୁ ଯିବ ଏବଂ ଦରକାର ପଡ଼ିଲେ ଯଦି ବଳପୂର୍ବକ ଗିରଫ କରିବାକୁ ପଡେ, ତେବେ କୌଣସି ବ୍ୟକ୍ତିକୁ ଗିରଫ କରିବା ପାଇଁ ପୋଲିସ ପଛଘୁଞ୍ଚା ଦେବ ନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ ସହର ପାଇଁ, ଏଇଟା ଭୁବନେଶ୍ୱର ସହର ନୁହେଁ ଯେ ରାସ୍ତାଘାଟ ବହୁତ ଚଉଡ଼ା ଅଛି ଏବଂ ଫ୍ରି ଅଛି, ସେଠି PCR ଯାଇପାରିବ ଏବଂ ଦେଖିପାରିବ। ଯେହେତୁ ନ୍ୟାରୋ ରାସ୍ତା ଅଛି, ଗୋଟେ ଗୋଟେ ଗଳି ଏମିତି ଅଛି ଯୋଉଠିକି ସାଇକେଲ ମଧ୍ୟ ଯାଇପାରିବନି, ସେଠି ଫିଜିକାଲି ପୋଲିସ ଅଧିକାରୀଙ୍କୁ ନିଜେ ଯିବାକୁ ପଡିବ ଏବଂ ଏନସିଓର କରିବାକୁ ପଡିବ ଯେ ସେ
ବିଲକୁଲ, ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ। 48 ଘଣ୍ଟାର ସଟ୍ଡାଉନ କରାଯାଇଛି ତିନୋଟି ସହରକୁ, ଭୁବନେଶ୍ୱର, କଟକ ଏବଂ ଭଦ୍ରକ ଟାଉନ। ଏ ତିନୋଟି ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ ଘୋଷଣା କରିଛନ୍ତି ସରକାର। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।